ମୂର୍ତ୍ତି ନା ମଣିଷ ବି ଦେଖେ ହାତ ମାରିକା।
ଖାଇଦେଲା, ଆଉ କଣ ଅଛି? ଆଉ କଣ କହିବି? ମାଗିଗଲ।
କଣ?
ଗୁଣ।
ଗୁଣ, ଗୁଣ ନେଇଛି, ଗୁଣ ସାଗର ଗୁଣ ରଖିଛ ଭିତର। କେତେ ଗୁଣର ଅଧିକାରୀ ତମେ। ଏ ଯୋଉ ମାଳତୀରା ପ୍ରଭୁ ଯାହା କୁହ, ଏ ଯୋଉ ନାଗିନ ନାଚୁଥିଲ, କେତେବେଳେ କିଳା, କେତେବେଳେ ସାପ ଢକ କରିକି। ମୁଁ କାହାକୁ କହିବ? ମୁଁ ଆଗରେ 4 ଦିନ ହେଇଛି ଏଇ ଅନେକ ସେ ବାପା ମା ଅନେଇଥିବେ, ଚଣ୍ଡୀଟା କେମିତି ଚଳିବ ଶାଶୁ ଘରେ, ବଡ଼ ଚିନ୍ତା କରେ। ଟିକେ ଡାକିଦେବ, ଭଉଣୀକି ଡାକିଦିଅ। କେତେ କେସ୍ କରି ଜାଣିଛ ନା? ଏ ଭଗବାନ ପ୍ରଭୁ, କିନ୍ତୁ ଭଲରେ ଭଲରେ ତା ଦିନ କଟିଦିଅ। ଟିକେ ଡାକିଦିଅ, ନୂଆ ବନ୍ଧୁ ମୋର ଛୁଆଟା ଠିକ୍ ନୁହଁ। ଭଉଣୀକି ଡାକିଦିଅ, ଦିନ ଆମେ ଭାଇ ଭଉଣୀ କଥା ହେଇଯିବୁ। ତାପରେ ଯା ଯା, ଆରେ ଯା ବୁଲିବାକୁ।
ମୁଁ ଡାକିବି?
ହଁ, ଅସୁବିଧା
ନାଇଁ ଆଜ୍ଞା, ଡାକିଲେ କିଳା ନେବି।
ତମ ବୋଉ।
ଅଚୁଛା କିଳା। ଆଜ୍ଞା, ସତ କଥା ଭାବିକି ମୁଁ ଚାକିରି ଉପରେ ପ୍ରେସର ପଡ଼ିଲାଣି, ମୁଁ କଣ କରିବି, ଟେନସନ ଅଛି ଆଜ୍ଞା। ଆପଣ ନିଜେ ଆସନ୍ତୁ, ନିଜେ ଦେଖା କରନ୍ତୁ। ମତେ ଆଜ୍ଞା ସେ ଧନ୍ଦାରେ ପୁରନ୍ତୁ, ବହୁତ କ୍ରୀଡ଼ା ନେବି, ଆଉ କ୍ରୀଡ଼ା ପାଇଁ ଜାଗା ନାହିଁ ମୁଁ ଆଉ।
ଆରେ ବୁଢ଼ା, ଶୁଣିପାରୁନା? ଏଇ ବୁଢ଼ିଆ, ଏମିତି କଣ କହିଗଲେ? ଏଟା ଅଭଦ୍ର ଲୋକ କିଳା। ମୁଁ ବି କେତେ ନମ୍ବର ଅଭଦ୍ର ଲୋକ। ଟିକେ ମୋ ସାନ ଭଉଣୀ ସଙ୍ଗୀତା, ମୋ ସାନ ଜ୍ୱାଇଁ, ଝିଅ ଜ୍ୱାଇଁକି ଲାଜ କରିବ କଣ? ବଡ଼ ଭାଇ ହିସାବରେ ଯିବି, ଏପଟେ କଥା ହେବି। ଚଣ୍ଡୀଟା କେମିତି ଚଳିବ ଏ ଘରେ? କାହା ଘରୁ ଆମ୍ବ, କାହା ଘରୁ ପିଜୁଳି, କାହା ଘରୁ କ'ଣ କରୁଥିଲା। ବାପ ପୁଅ ଭୁଲ ମାଗି ମାଗି ମୁଣ୍ଡ ଚିରି ଯାଇଛି। ଠାକୁର ତା ଡାକ ଶୁଣିଛନ୍ତି, ଏତେ ବଡ଼ ଘର ପାଇଛି। ଭଗବାନ, ବିପଦ କେମିତି କଥା। ଏ ଟିକି, ଏ ଟିକି!
ଟିକେ, ଟିକେ, ଆରେ ବାବା, କୁଆଡ଼େ ଗଲ? ଟିକେ। ଆରେ ସକାଳ ପରଟା ତ ମୁହଁ ଦେଖିବା ପାଇଁ ଯିବ, ମୋର ଅଫିସ ଟାଇମ୍ ହେଇଗଲାଣି। ଟିକେ, ଏ ଟିକେ, ଆରେ କୁଆଡ଼େ ଗଲ?
ତମେ ଅଫିସ ବାହାରିଛ?
ହୁଁ, ମୋ ସ୍ତ୍ରୀ ଟିକେ ଯିବା ପରେ ମୋ ମାଇଣ୍ଡ ସାମାନ୍ୟ ଡିଷ୍ଟର୍ବ ହେଇଯାଇଥିଲା, କିନ୍ତୁ କାଲି ବେଦିରେ ବସି ପୁଣି ଥରେ ବାହାରିଲା ପରେ କମ୍ପ୍ଲିଟଲି ଫିଲ୍ କରୁଛି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲିଣି। ଏବେ ତ ଫ୍ୟାକ୍ଟ୍ରି ଯିବାକୁ ହବ, ବାପାଙ୍କ ରେସ୍ପନ୍ସିବିଲିଟି ସବୁ ମୋତେ ଉଠେଇବାକୁ ହବ।
ତମେ ଆଗରୁ ବାହା ହେଇଥିଲ?
ହୁଁ, ଆଜିକି 2 ବର୍ଷ ତଳେ ମୁଁ ବାହା ହେଇଥିଲି, ଆଉ ତାରି ନାଁ ଟିକେ। ଆରେ ହ୍ୟାଲୋ, ଏଇ, ଆରେ ତୁମେ ଠିଆ ହେଇ ଦେଖୁଛ କ'ଣ? ଦେଖୁଛ ପରା, ମୁଁ ଟାଇଟା ବାନ୍ଧି ପାରୁନି। ମୋତେ ହେଲ୍ପ କର, ଆସ। ହୁଁ।
ଆରେ, ତମେ ଏତେ ଜୋର ହସୁଛ କଣ ପାଇଁ?
କାହିଁକି ହସୁଛି କହିବି? କାହିଁକି ହସୁଛି କହିବି? ତମେ ଖୁବ୍ ସୁନ୍ଦର ଭାବରେ ଟାଇଟା ବାନ୍ଧି ପାରୁଛ। ମୁଁ ତମ ଏମିତି ଷ୍ଟାଇଲରେ ଟାଇ ବାନ୍ଧି ପାରୁନଥାନ୍ତି।
Thanks.
Welcome. ଆରେ ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି?
ଖରାପ କାଇଁ ଭାବିବି? କଣ କହିବା କଥା କୁହ।
ଜମା?
ଜମା।
ସତ?
ସଚି।
You are looking so beautiful.
Thanks.
Welcome.
ହେଲେ ମୁଁ ତମର କଥା ପଚାରିବି, ତମେ ଖରାପ ଭାବିବନି ତ?
ଆରେ ଖରାପ କଣ ଭାବିବି? Anyway, ପଚାରିବା ତମ ଅଧିକାର। Yes, ପଚାର।
ମାନେ ମୁଁ କଣ କହୁଥିଲି କି, ମାନେ ତମ ମୁଣ୍ଡ ଠିକ ସେ କାମ କରେନି ବୋଲି ହେଲେ ତମେ ତ ନର୍ମାଲ ମଣିଷ ପରି କଥାବାର୍ତ୍ତା କରୁଛ।
ମୋ ମୁଣ୍ଡ ଠିକ ସେ କାମ କରୁନି ବୋଲି ତମେ କେମିତି ଜାଣିଲ?
ପୁରା ତମେ ଗାଁ ଲୋକମାନେ କହିଲେ, ଆଉ ସାହି ପଡ଼ିଶା ଲୋକମାନେ ବେଶୀ କହିଛନ୍ତି।
କୋଉ ଆଙ୍ଗଲ ତମେ ଜାଣିଛ?
ମୁଁ କଣ ଜାଣିଛି? ମୁଁ ନୂଆ ବୋହୂ ନା। କଣ ଗରମ ହଉଛି ତ ଏସି କାହିଁ ବନ୍ଦ କରୁଛ? ତମକୁ ଥଣ୍ଡା ଲାଗୁଛି ବୋଧେ।
ଏସି ବନ୍ଦ କରି ଟିକେ ଅଲଗା ମଜା ଥିଲା।
ଆଚ୍ଛା, ମୁଁ କଣ କହୁଥିଲି କି ତମରି ସାଇ ପଡ଼ିଶା ଲୋକମାନେ ନା ମତେ ବେଶୀ କହୁଛନ୍ତି। ମୁଁ ନୂଆ ବୋହୂ ନା, ସେମାନେ ମତେ ଦେଖିବାକୁ କହୁଛନ୍ତି, ଦେଖି ତମ ବିରୁଦ୍ଧରେ କହୁଛନ୍ତି। ମୁଁ କିନ୍ତୁ ସଫା ସଫା କହିଦେଇଛି, ମୋ ସ୍ୱାମୀ ସେମିତି ନୁହନ୍ତି, ମୋ ସ୍ୱାମୀ ରାମଚନ୍ଦ୍ର।
Great, good, very good. ଶୁଣ, ଆଜିକାଲି ଲୋକମାନେ ଅନ୍ୟର ସୁଖ ଜମା ବି ଦେଖିପାରନ୍ତିନି।
ହଁ ପରା, ଗୋଟେ ମିନିଟରେ ଏମାନେ ସଂସାର ଭାଙ୍ଗିଦେବେ। ଏମାନେ କେହି କାହାର ନୁହନ୍ତି। ଘୋର ଭଙ୍ଗା କୋଉଠି।
ଏ କ୍ୱାଲିଟି ବି ତମ ପାଖରେ ଅଛି। ଆରେ ବାह, ମୁଁ ବହୁତ ଭାଗ୍ୟବାନ ଏଭଳିଆ ସ୍ତ୍ରୀ ପାଇକି, ବହୁତ ଗର୍ବ କରୁଛି ମୁଁ। ଛାଡ଼, ତମେ ଯଦି ବାହାର ଲୋକଙ୍କ କଥା ଶୁଣିବ, ନିଜ ମୁଣ୍ଡକୁ ତମେ ଖରାପ କରିବ। କାହା କଥା ଶୁଣିବା ଦରକାର ନାହିଁ, ନିଜ କାମରେ ନିଜ ମନ ଦିଅ, ହେଲା? ଗୋଟେ କାମ କର, ତମେ ତା ପାଇଁ ଜଳଖିଆ ନେଇ ଆସିବ, ଜଳଖିଆ କରି ଫ୍ୟାକ୍ଟ୍ରି ଯିବ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ହୁଁ, ଆଉ ମୁଁ ଏଇଠି ଅଛି।
ତୁମେ କୁଆଡ଼େ ଯିବନି, ନହେଲେ ସନଷ୍ଟ୍ରୋକ ହେଇଯିବ ଘରେ ଖୋଜି ଖୋଜି।
ଆଉ ହଁ, ଶୁଣ, ଜଳଖିଆ ତମେ ଆଣିବନି, ଜଳଖିଆ ଟିକେ ହାତରେ ପଠେଇବ।
ଟିକି?
ହୁଁ, ମୋ ସ୍ତ୍ରୀ ଟିକେ, ଆଉ ତାରି ହାତେ ଜଳଖିଆ କରି ଫ୍ୟାକ୍ଟ୍ରି ଯିବି। ଯାଅ।
ହେଲେ ଟିକିକୁ ମୁଁ ପାଇବି କୋଉଠୁ?
ପାଇବ କୋଉଠୁ ମାନେ? କାଲି ତା ସହିତ ମୋ ବାହାଘର ହେଇଥିଲା, ତା ସହିତ ମୁଁ ବେଦିରେ ବସିଥିଲି। ବାପା କହିଲେ ଟିକି ଫେରି ଆସିଛି।
ଭୁଲ କହିଛନ୍ତି, ଟିକି ଆଉ କେବେ ବି ଫେରିବନି।
କାହିଁକି?
କାହିଁକି ନା ଟିକି ଆଉ ଏ ଦୁନିଆରେ ନାହିଁ।
ତମେ ମୋ ସ୍ତ୍ରୀ ଟିକି ମରିଯାଇଛି। ଯଦି ଟିକି ମରିଯାଇଛି, କାଲି କାହା ସହିତ ମୋର ବାହାଘର ହେଇଥିଲା? ମୋ ସହିତ ବେଦିରେ ବସିଥିଲା କିଏ?
ତମ ସହିତ ମୋର ବାହାଘର ହେଇଥିଲା, ମୁଁ ତମ ସହିତ ବେଦିରେ ବସିଥିଲି।
ତମେ ମୋ ଟିକିକି ମାରି ଦେଇଛ। ଧନ ସମ୍ପତ୍ତି ପାଇବା ଲୋଭରେ ତମେ ମୋ ଟିକିକି ମୋ ଠାରୁ ଦୂରେଇ ଦେଇଛ।
ମତେ ବିଶ୍ୱାସ କର, ମୁଁ ସତ କହୁଛି। ଟିକିକି ମୁଁ ତାକୁ ଚିହ୍ନିନି କି ଜାଣିନି, ମୁଁ ତାକୁ କାହିଁକି ମାରିବି?